ଦଶମ ଶ୍ରେଣୀ-ଭୂଗୋଳ ପାଠରେ ଖଣିଜ ସମ୍ବଳ ବିଷୟରୁ କେତେଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଜାଣିବା। କେଉଁଟି କଠିନତମ ଖଣିଜ ପଦାର୍ଥ? ହୀରା। ଗୋଟିଏ ଅଧାତବ ଖଣିଜ ସମ୍ବଳର ନାମ ଲେଖ। ଅଭ୍ର। କଠିନତମ ଖଣିଜର ନାମ କ'ଣ? ହୀରା। କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ମାଙ୍ଗାନିଜ। ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ତାମ୍ର ଯୁଗ। ଚୂନପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଗୋଟିଏ ଖଣିଜରେ। କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? Aluminium oxide. Marble କେଉଁ ପ୍ରକାରର ଶିଳା ଅଟେ? ରୂପାନ୍ତରିତ ଶିଳା। କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? ଚିରିଆ ଖଣି। ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟଟି କ'ଣ? ଓଡ଼ିଶା। କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? 2019 ମସିହା। କେଉଁଟି ଟୁଥପେଷ୍ଟର ରଙ୍ଗ ଧଳା କରିଥାଏ? ଟାଇଟାନିୟମ। ସର୍ବାଧିକ ଚୂନପଥର କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? ରାଜସ୍ଥାନ। ସବୁଠାରୁ କୋମଳ ଖଣିଜର ନାମ କ'ଣ? ଟାଲ୍କ। ଏ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ ହୋଇଅଛି? 2000ରୁ ଅଧିକ। ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଜିପ୍ସମ୍। ଭାରତରେ ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? 24%। ଇସ୍ପାତ ତିଆରି ପାଇଁ ଲୁହା ମିଶ୍ରିତ ବା ଲୁହା ସହିତ ମିଶା ଯାଉଥିବା ଧାତୁଟି କ'ଣ? ମାଙ୍ଗାନିଜ। ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁଟି କ'ଣ? ମାଙ୍ଗାନିଜ। କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଅଭ୍ର।